ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ଆଜି ଏହି ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଭୂସ୍ଖଳନ, ଅକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିଯିବା, କଚ୍ଚା ରାସ୍ତା ଓ ଘର ଭୁଶୁଡ଼ି ପଡ଼ିବା ଭଳି ଦୁର୍ବିପାକର ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ବ୍ୟତୀତ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ କେନ୍ଦୁଝର ଆଜି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଏବଂ ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଓ ଢେଙ୍କାନାଳରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଏହାସହ ଅଶାନ୍ତ ସମୁଦ୍ରକୁ ଯିବାକୁ କେନ୍ଦ୍ର ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜିଠାରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ପାଣିପାଗ ବିଭାଗ ଏନେଇ ମଧ୍ୟ ସତର୍କ ଘଣ୍ଟି ବଜାଇ ଦେଇଛି ବା ଆଲର୍ଟ ରହିବାକୁ କୁହାଯାଇଛି। 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ ଆଲୋକ?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ଭାବେ ଯୋଉ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଉ ଗତକାଲି ଘୂର୍ଣ୍ଣିବଳୟରେ ପରିସ୍ଥିତି ଥିଲା, ଗତକାଲି ସକାଳେ ତାହା ଲଘୁଚାପର ରୂପ ଏବଂ ଲଘୁଚାପ ହେଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଏହାର ପ୍ରଭାବରେ ଦେଖିବା ତାହେଲେ ଓଡ଼ିଶାର
ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ଯେଉଁଭଳି ଭାବେ ପାଣିପାଗ ବିଭାଗ ଏନେଇ ସତର୍କ କରାଇଦେଇଛି ବା ରେଡ୍ ୱାର୍ଣ୍ଣିଂ ଜାରି କରିଛି, ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ଆଜିଠାରୁ ହିଁ ଏହି ବର୍ଷା ଆରମ୍ଭ ହୋଇଯାଇଛି। ପୁଣି ଯୋଡ଼ି ହୋଇଛନ୍ତି ଆଲୋକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଯେଉଁଭଳି ଭାବେ ଆପଣ ମଧ୍ୟ ଏହି ସୂଚନା ଦେଉଥିଲେ, ପାଣିପାଗ ବିଭାଗ ତରଫରୁ ଇଏ 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତେଣୁ ଏହାର ପ୍ରଭାବ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି କେତେ ପରିମାଣରେ ରହିବ, ଏ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଛି ଯେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ସମୁଦ୍ରରେ ଦେଖିବା ବିଭିନ୍ନ ୱାର୍ଣ୍ଣିଂ ବର୍ଗରେ ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ବର୍ଗରେ ଦେଖିବା ତାହେଲେ 16ଟି ଜିଲ୍ଲା ପାଇଁ ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି। ତା ଭିତରୁ ପଶ୍ଚିମ ଅଞ୍ଚଳ ଜିଲ୍ଲା ରହିଛି 7ଟି ଜିଲ୍ଲା, ବରଗଡ଼ ରହିଛି, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଏ ଜିଲ୍ଲା ଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଏହି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି ଏବଂ ଯଦି ଦେଖିବା ତାହେଲେ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ବର୍ଗରେ ରହିଛି 5ଟି ଜିଲ୍ଲା ରହିଛି ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ତା ଭିତରେ ରହିଛି ସେଣ୍ଟ୍ରାଲ ଓଡ଼ିଶାର ଦେଖିବା ତାହେଲେ ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ରହିଛି, ତା ସହ କେନ୍ଦୁଝର ମଧ୍ୟ ରହିଛି। ଏବଂ ୟେଲୋ ୱାର୍ଣ୍ଣିଂରେ ଯୋଉ ବର୍ଗରେ ଆସୁଛନ୍ତି 4ଟି ଜିଲ୍ଲା ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର ଏବଂ ଢେଙ୍କାନାଳ। ଯେହେତୁ ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ବଙ୍ଗୋପସାଗର ଗତି କରି ଅଧିକ ସୃଷ୍ଟି ମାନେ ଅଧିକ ଘନୀଭୂତ ହେବାର ଚାନ୍ସ ରହିଛି, ସେଥିପାଇଁ ବର୍ଷାର ପରିମାଣ ବଢିବ ଏବଂ ସ୍ଥଳଭାଗ ଛୁଇଁବା ପାଇଁ ଯୋଉ ଆକଳନ କରାଯାଉଛି ତାହା ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଛତିଶଗଡ଼ ଆଡକୁ ମୁହାଁ ହେଇପାରେ ବୋଲି ମଧ୍ୟ ଯାହା ଆକଳନ କରାଯାଉଛି। ଯୋଉ ଉତ୍ତର ପୂର୍ବ ପଶ୍ଚିମ ଯୋଉ ରହିଛି ଘନୀଭୂତ କଥା କୁହାଯାଉଛି ତା ଉତ୍ତର ଏବଂ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସେ ଘନୀଭୂତ ହୋଇଛି ଏବଂ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରୁଛି। ଯଦି ଏହା ଦେଖିବା ତାହେଲେ ଯୋଉ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି, ଏହି ସମୟରେ ସତର୍କ ଏବଂ ସଜାଗ ରହିବାର ଆବଶ୍ୟକତା ରହିଛି, କାହିଁକି ନା ହଠାତ୍ ବର୍ଷା ହେଲା ପରେ ଭୂସ୍ଖଳନ, ଲ୍ୟାଣ୍ଡ ସ୍ଲାଇଡିଂ ହେବାର ଚାନ୍ସେସ୍ ଥାଏ ଏବଂ ଖାଲୁଆ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିପାରେ।
ନିହାତି ଭାବେ, ତେଣୁ ଏ ନେଇ ସେଇଥିପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ଇଏ ମଧ୍ୟ ସତର୍କ ଘଣ୍ଟି ବଜାଇ ଦିଆଯାଇଛି ବା ଯେହେତୁ ଆପଣ ଯେଭଳି ଭାବେ ସୂଚନା ମଧ୍ୟ ଦେଉଛନ୍ତି, ତଳିଆ ଅଞ୍ଚଳରେ ପାଣି ଜମିଯିବା କଥା କୁହନ୍ତୁ ବା କଚ୍ଚା ରାସ୍ତା, ଘର ଭୁଶୁଡ଼ି ପଡ଼ିବା ଭଳି ଦୁର୍ବିପାକର ଆଶଙ୍କା ରହିଛି, ତେଣୁ ସତର୍କ ରହିବାକୁ ଆଗରୁ ମଧ୍ୟ ପୂର୍ବରୁ ଏନେଇ ସତର୍କ କରିଦେଇଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।